ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କିନ୍ତୁ ଏସ୍ଆଇ ତରଫରୁ ରିକ୍ରୁଟମେଣ୍ଟ ଆସିଛି, 933 ଭ୍ୟାକେନ୍ସି ଆସିଛି। ତ ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ପୋଲିସ ଏସ୍ଆଇ ଏବଂ ଫାୟାରମ୍ୟାନ୍ ଏସ୍ଆଇ, ଦୁଇଟି ଏସ୍ଆଇର ଭ୍ୟାକେନ୍ସି ଆସିଛି। କେଉଁଥିରେ କେତେ ଭ୍ୟାକେନ୍ସି ରହିବ ଏବଂ ଆପ୍ଲାଏ କେବେଠୁ ଷ୍ଟାର୍ଟ ହେବ, ଲାଷ୍ଟ ଡେଟ୍ କେବେ ରହିବ ଏବଂ ଏଥିରେ ହାଇଟ୍ କେତେ ଦରକାର, ୱେଟ୍ କେତେ ଦରକାର ଏବଂ ମେଲ୍ ପାଇଁ କେତେ ହାଇଟ୍ ଦରକାର, ଫିମେଲ୍ ପାଇଁ କେତେ ହାଇଟ୍ ଦରକାର, ସମ୍ପୂର୍ଣ୍ଣ ଡିସ୍କସନ୍ କରିବା ଏବଂ ତା ସହିତ ଜାଣିବା କେତୋଟି ଏକ୍ଜାମ୍ ହେବ ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ଟୋଟାଲ ଭିଡ଼ିଓରେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓଡ଼ିଶା ପୋଲିସ ଏସ୍ଆଇ ରିକ୍ରୁଟମେଣ୍ଟ 2025ର ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ବର୍ତ୍ତମାନ ଡିସ୍କସନ୍ କରିବା। ଅର୍ଗାନାଇଜେସନ୍ ଦେଖନ୍ତୁ, ଏଇଟା ରହିବ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ତରଫରୁ ଏଇ ଭ୍ୟାକେନ୍ସିଟି ଆସିଛି ଏବଂ ଏଥିରେ ଏକ୍ଜାମଟି କଣ୍ଡକ୍ଟ ହେବ, ତାହା ମଧ୍ୟ OPRB ତରଫରୁ କଣ୍ଡକ୍ଟ କରାଯିବ। ତ ଟାଇପ୍ ଅଫ୍ ଜବ୍ ରହିବ ଆପଣ ରେଗୁଲାର ବେସିସ୍, କ୍ୟାଟେଗୋରୀ ରହିବ ଗଭର୍ଣ୍ଣମେଣ୍ଟ ଜବ୍। ସେଭଳି ନେମ୍ ଅଫ୍ the post ରହିବ ଏସ୍ଆଇ ଅଫ୍ ପୋଲିସ ରହିବ ଆପଣଙ୍କର ରହିବ, ଏସ୍ଆଇ ଅଫ୍ ପୋଲିସ ଆର୍ମେଡର ରହିବ। ତାପରେ ଷ୍ଟେସନ ଅଫିସର ରହିବ, ଫାୟାର ସର୍ଭିସରେ ଆପଣଙ୍କର ଜବ୍ଟି ରହିବ ଏବଂ ଆପଣଙ୍କର ଆସିଷ୍ଟାଣ୍ଟ ଜେଲର୍ସ ମଧ୍ୟ ଆପଣଙ୍କର ଏହା ମଧ୍ୟରେ 933 ଭ୍ୟାକେନ୍ସି ମଧ୍ୟରେ ରହିଛି। ଚାରୋଟି ଭାଗରେ ଡିଭାଇଡ୍ ହେଇଛି। ତ ଟୋଟାଲ ଭ୍ୟାକେନ୍ସି ରହିବ 933ଟି। ଆପ୍ଲିକେସନ୍ ମୋଡ୍ ରହିବ ଆପଣଙ୍କର ଅନଲାଇନ୍ ଆପ୍ଲାଏ ହେବ। ମାନେ କେଉଁମାନେ ଆପ୍ଲାଏ କରିପାରିବେ? ଓଡ଼ିଶାର କ୍ୟାଣ୍ଡିଡେଟ୍ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ, ମାନେ ଆପଣ ଓଡ଼ିଶା ରେସିଡେଣ୍ଟ ହେଇଥିବା ଆବଶ୍ୟକ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣ ଓଡ଼ିଶାରେ ପୋଷ୍ଟିଂଟି ରହିବ ଏବଂ ମେଲ୍ ଏବଂ ଫିମେଲ୍ ବୋଥ୍ ଆପ୍ଲାଏ କରିପାରିବେ। କେବଳ କୌଣସି ଜେଣ୍ଡର ନାହିଁ, ସେମିତି ଦୁଇଟି ଯାକ ଜେଣ୍ଡରରେ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା ଯଦି ଇଲିଜିବିଲିଟି କ୍ରାଇଟେରିଆ। ପ୍ରଥମେ ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଦେଖିବା, ଏସ୍ଆଇର ଏଜୁକେସନାଲ କ୍ୱାଲିଫିକେସନ୍ ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି, କୌଣସି ବି ଆପଣ ଷ୍ଟ୍ରିମ୍ରେ କରିଥାନ୍ତୁ, ତାହେଲେ ଯଦି ଆପଣ ଗ୍ରାଜୁଏସନ୍ ଅଛି ଆପଣଙ୍କ ପାଖରେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, 21ରୁ ରହିଛି ମ୍ୟାକ୍ସିମମ୍ 25 ପର୍ଯ୍ୟନ୍ତ। ମିନିମମ୍ ହେଉଛି 21 ବର୍ଷ ଆପଣଙ୍କର ହେଇଥିବା ଦରକାର, ମ୍ୟାକ୍ସିମମ୍ 25 ବର୍ଷ ହେଇଥିବା ଦରକାର ଏବଂ ଏଜ୍ ରିଲାକ୍ସେସନ୍ ରହିଛି, ଆପଣ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ ଏଜ୍ ରିଲାକ୍ସେସନ୍ ନେଇପାରିବେ। ନେକ୍ସଟ ଆମେ ଦେଖିବା ସାଲାରୀ। ଯଦି ଆମେ ଦେଖିବା, ତ ସାଲାରୀ ରହିବ ଏଥିରେ 35,400ରୁ ନେଇକି 1,12,400 ପର୍ଯ୍ୟନ୍ତ ଆପଣଙ୍କର ରହିବ। ପେ ମ୍ୟାଟ୍ରିକ୍ସ ଲେଭେଲର ରହିବ, 9ରେ ରହିବ ଆପଣଙ୍କର ସାଲାରୀଟି। ସେଭଳି ସିଲେକ୍ସନ୍ ପ୍ରୋସେସଟି ଆମେ ଦେଖିବା, କ'ଣ କ'ଣରେ ସିଲେକ୍ସନ୍ ଆପଣଙ୍କର ହେବ। ସିଲେକ୍ସନ୍ ପ୍ରଥମେ ରହିବ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍। ଫାଷ୍ଟ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ। ଯେଉଁମାନେ ରିଟିନ୍ ଏକ୍ଜାମିନେସନ୍ରେ ପାସ୍ କରିବେ, ସେମାନଙ୍କର ଫିଜିକାଲ ମେଜରମେଣ୍ଟ ଟେଷ୍ଟ ହେବ। ଯେଉଁମାନେ ଫିଜିକାଲ ମେଜରମେଣ୍ଟ ଟେଷ୍ଟରେ ପାସ୍ କରିବେ, ସେମାନଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। ନେକ୍ସଟ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ନେକ୍ସଟ ତାଙ୍କର ମେଡ଼ିକାଲ ଟେଷ୍ଟ ହେବ। ତ ଏହାପରେ ଆପଣଙ୍କୁ ଜଏନିଂ ଲେଟର ଦିଆଯିବ, ଆପଣଙ୍କୁ ଜବ୍ଟି ମିଳିଯିବ ଯଦି ଆପଣଙ୍କର ନାଁ ରହୁଛି ଆପଣଙ୍କର ମେରିଟ୍ ଲିଷ୍ଟରେ। ନେକ୍ସଟ ଆମେ ଦେଖିବା ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟରେ ଆମେ ଦେଖିନେବା। ତ ଦେଖନ୍ତୁ, ଜେନେରାଲ ମେଲ୍ ମାନଙ୍କ ପାଇଁ ପ୍ରଥମେ ଆମେ ଦେଖିନେବା। ଜେନେରାଲ ଏବଂ SEBC mail ମାନଙ୍କ ପାଇଁ ହାଇଟ୍ ଆପଣଙ୍କର 168 ସେଣ୍ଟିମିଟର ହେଇଥିବା ଆବଶ୍ୟକ। ୱେଟ୍ ଆପଣଙ୍କର ମିନିମମ୍ 55 କେଜି ହେଇଥିବା ଦରକାର। ସେଭଳି ଚେଷ୍ଟ ଆପଣଙ୍କର ସାଇଜ୍ ଅନଏକ୍ସପେଣ୍ଡେଡ଼ ଆପଣଙ୍କର 79 ସେଣ୍ଟିମିଟର ହେଇଥିବା ଦରକାର, ମାନେ 79 ସେଣ୍ଟିମିଟର ହେଇଥିବା ଦରକାର। ଏକ୍ସପେଣ୍ଡେଡ଼ ଆପଣଙ୍କର 84 ସେଣ୍ଟିମିଟର, ମାନେ 84 ସେଣ୍ଟିମିଟର ହେଇଥିବା ଆବଶ୍ୟକ। ସେଭଳି SC ST mail ମାନଙ୍କ ପାଇଁ ଆମେ ଯଦି ଦେଖିବା, SC ST mail ମାନଙ୍କ ପାଇଁ ରହିଛି 163 ସେଣ୍ଟିମିଟର ଆପଣଙ୍କର ହାଇଟ୍ ହେଲେ ଚଳିବ। ନେକ୍ସଟ ୱେଟ୍ ସେଭଳି 50 କେଜି ଆପଣଙ୍କର ହେଇଥିଲେ ଚଳିବ। ସେଭଳି ଚେଷ୍ଟ ସାଇଜ୍ ଆପଣଙ୍କର ଅନଏକ୍ସପେଣ୍ଡେଡ଼ରେ ରହିବ ଆପଣଙ୍କର 76 ସେଣ୍ଟିମିଟର, ମାନେ 76 ସେଣ୍ଟିମିଟର ଏବଂ ଏକ୍ସପେଣ୍ଡେଡ଼ରେ ଆପଣଙ୍କର ରହିବ 81 ସେଣ୍ଟିମିଟର ଆପଣଙ୍କର ରହିବ, ମାନେ 81 ସେଣ୍ଟିମିଟର ରହିବ। ସେଭଳି ଦେଖିବା ଆମେ ଜେନେରାଲ SEBC female ମାନଙ୍କ ପାଇଁ କ'ଣ ରହିଛି କ୍ରାଇଟେରିଆ। ହାଇଟ୍ ଆପଣଙ୍କର ରହିବ 155 ସେଣ୍ଟିମିଟର, ଯଦି ଆପଣ SEBC କିମ୍ବା ଜେନେରାଲ ଫିମେଲ୍ ଅଛନ୍ତି। ନେକ୍ସଟ ଆପଣଙ୍କର ୱେଟ୍ ରହିବ 47.5 କେଜି। ଯଦି ଆପଣଙ୍କର ୱେଟ୍ 47.5 କେଜି ଅଛି, ତାହେଲେ ଆପଣ ଇଲିଜିବୁଲ୍। ସେଭଳି SC ST female ମାନଙ୍କର ଦେଖିବା, ଯଦି ହାଇଟ୍ ଆପଣଙ୍କର 150 ସେଣ୍ଟିମିଟର ଅଛି, ତାହେଲେ ଆପ୍ଲାଏ କରିପାରିବେ। ଆପଣଙ୍କର ୱେଟ୍ 45 କେଜି ହେଲେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଆପଣଙ୍କର କ'ଣ କ'ଣ ରହିଛି। ଦେଖନ୍ତୁ, ଫର୍ ମାନେ ମେଲ୍ କ୍ୟାଟେଗୋରୀ, SC ହେଉ କିମ୍ବା ST ହେଉ କିମ୍ବା ଆପଣଙ୍କର ଜେନେରାଲ ହୁଅନ୍ତୁ କିମ୍ବା SEBC ହୁଅନ୍ତୁ, ସମସ୍ତଙ୍କ ପାଇଁ ମେଲ୍ ମାନଙ୍କ ପାଇଁ ଗୋଟିଏ କ୍ୟାଟେଗୋରୀ ରହିଛି ଆପଣଙ୍କର physical efficiency test. Physical efficiency ଟେଷ୍ଟରେ ଆପଣଙ୍କର ରହିବ 1600 ମିଟର ରହିବ ଆପଣଙ୍କର ରନିଂ। 1600 ମିଟର ରହିବ ରନିଂ, ମାନେ 1.6 kilometre running ରହିବ 8 ମିନିଟ୍ରେ। ତା ମଧ୍ୟରେ ଯେଉଁମାନେ ଏକ୍ସଲେଣ୍ଟ କରିବେ, ତ ଆପଣଙ୍କୁ ପ୍ରଥମେ ପହଞ୍ଚିବାର ଅଛି। ସେଭଳି ଏଟା ହେଉଛି ମିନିମମ୍ କ'ଣ ଆପଣଙ୍କର କ୍ୱାଲିଫାଇଂ କ୍ରାଇଟେରିଆ। କିନ୍ତୁ ତା ଦେହରେ ଯଦି ଅଧିକା ପିଲା ରହୁଛନ୍ତି, ଯେଉଁମାନେ ଆଗେ ପହଞ୍ଚିବେ ସେମାନଙ୍କର ସିଲେକ୍ସନ୍ ହେଇଯିବ। ସେଭଳି ଲଙ୍ଗ ଜମ୍ପ ଆପଣଙ୍କର ରହିଛି ମିନିମମ୍ 3.66 metre। ତିନିଟି ଆଟେମ୍ପ୍ଟରେ ଆପଣଙ୍କୁ ଏଟାକୁ କ୍ଲିୟର କରିବାକୁ ପଡ଼ିବ। ଏଟା ହେଉଛି ମାନେ କ୍ୱାଲିଫାଇଂ କ୍ରାଇଟେରିଆ। ସେଭଳି ଦେଖନ୍ତୁ, ରନିଂ ଯଦି ରହିବ, ଦେଖନ୍ତୁ, କ୍ରସ୍ କଣ୍ଟ୍ରି ରନିଂ ଆପଣଙ୍କ ଆର୍ମେଡ଼ ପାଇଁ ରହିବ 5 କିଲୋମିଟର ଏନେ 40 ମିନିଟ୍ରେ ଆପଣଙ୍କର 5 କିଲୋମିଟର ଆପଣ ରନିଂ କରିବେ। ସେଭଳି ଫର୍ ଫିମେଲ୍ ପାଇଁ ରହିବ ରନିଂ ରହିବ 1.6 କିଲୋମିଟର 10 ମିନିଟ୍ ତାଙ୍କ ପାଇଁ ରହିବ, ଯେଉଁଟାକି ମେଲ୍ ମାନଙ୍କ ପାଇଁ 8 ମିନିଟ୍, ତ ସେଇଟା ଫିମେଲ୍ ମାନଙ୍କ ପାଇଁ 10 ମିନିଟ୍। ସବୁ କ୍ୟାଟେଗୋରୀ ମାନେ SC, ST, SEBC ଏବଂ ଜେନେରାଲ ପିଲାମାନଙ୍କ ପାଇଁ ସେମ୍ ରହିବ ରନିଂଟି। ତ 1.6 କିଲୋମିଟର ଆପଣଙ୍କୁ 1600 ମିଟର କରିବାକୁ ପଡ଼ିବ 10 ମିନିଟ୍ ଭିତରେ। ଏଇଟା ହେଉଛି କ୍ୱାଲିଫାଇଂ କ୍ରାଇଟେରିଆ। ଯଦି ତା ଦେହରୁ କି ଏକ୍ସଲେଣ୍ଟ କରିଦେଉଛନ୍ତି, ଆଉ ଯେତିକି ପିଲା ଭ୍ୟାକେନ୍ସି ଅଛି, ତ ସେତିକି ପିଲା ଯଦି ପଳାଉଛନ୍ତି, ଯେତିକି ତାଙ୍କ ଲିମିଟ୍ ରହିଛି, ତ ତାପରେ ଆପଣଙ୍କୁ ରିସିଭ୍ କରାଯିବନି, ଆପଣ ଯଦି ଟାଇମ୍ରେ ବି ପହଞ୍ଚିଥାନ୍ତି। ସେଭଳି ଲଙ୍ଗ ଜମ୍ପ ଆମେ ଯଦି ଦେଖିବା, 2.77 ମିଟର ଆପଣଙ୍କର ରହିବ। 2.77 ମିଟର ଆପଣଙ୍କୁ ତିନୋଟି ଆଟେମ୍ପ୍ଟରେ ଫିମେଲ୍ମାନଙ୍କୁ କରିବାକୁ ପଡ଼ିବ। ନେକ୍ସଟ, ବର୍ତ୍ତମାନ ପାଇଁ ଆମେ ତାର ଅଫିସିଆଲ ନୋଟିଫିକେସନଟିକୁ ଦେଖିନେବା, କାରଣ ଆପଣ ଅଫିସିଆଲ ନୋଟିଫିକେସନ ନ ଦେଖିଲେ ଆପଣଙ୍କର ବିଲିଭ୍ ହେବ ନାହିଁ କେବେ ଆପ୍ଲାଏ ଷ୍ଟାର୍ଟ ହେବ। ଦେଖନ୍ତୁ, ପ୍ରଥମେ ଆମେ ଅଫିସିଆଲ ନୋଟିଫିକେସନଟି ଏଇଟା ଆସିଛି 20/12/2024, ମାନେ ଡିସେମ୍ବର 20 ତାରିଖ ଦିନ ଏଇ ନୋଟିଫିକେସନଟି ଆସିଛି କି 933ଟି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ଆପଣମାନେ ଦେଖିପାରୁଥିବେ। ଏହାକୁ ମୁଁ ସେୟାର କରିଦେବି ଆପଣମାନଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ, କିମ୍ବା ଆପଣ ଯଦି ମୋତେ କମେଣ୍ଟ କରିବେ, ଆପଣ ଯେଉଁଥିରେ ନେବା ପାଇଁ ଚାହିଁବେ, ତାହେଲେ ମୁଁ ଆପଣମାନଙ୍କୁ ଦେଇଦେବି। ଏହା ହେଉଛି ତାର ଅଫିସିଆଲ ନୋଟିଫିକେସନ। ଖୁବ୍ ଶୀଘ୍ର ଏହାର ଆପ୍ଲାଏ ପାଇଁ ଆସିଯିବ। ତ ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେବେ ଆପ୍ଲାଏ ଷ୍ଟାର୍ଟ ହେବ, ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ମଧ୍ୟ ଦେଖାଇଦେବି ଏବଂ କେମିତି ଆପ୍ଲାଏ କରିବେ କହିଦେବି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.